ଆଜ୍ଞା, ପରିଚୟ ପ୍ରଦାନ କରିବେ।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ବର୍ତ୍ତମାନ ପାଇଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ପ୍ରିଏ ତୁ ମୋ ସିଏ, ତାକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିବାଦ ଉପୁଜିଛି ଯେ ହରିଜନ ଶବ୍ଦ ସେଥିରେ ବ୍ୟାନ୍ ମାନେ ପ୍ରୟୋଗ କରାଯାଇଛି। ପ୍ରକୃତରେ ଆମେ ଜାଣିବାକୁ ଚାହୁଁଛୁ ଯେ ହରିଜନ ଶବ୍ଦର ମାନେଟା କ'ଣ?
କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସାରା ଓଡ଼ିଶାରେ ଅନେକ ସମସ୍ୟା ଅଛି ଯେ ଯେକୌଣସି ସମସ୍ୟାକୁ ଏ ସମସ୍ୟା ବଳି ପଡ଼ିବ। କେଉଁଠି ଖାଇବାକୁ ନାହିଁ, କେଉଁଠି ପିଇବାକୁ ନାହିଁ, କେଉଁଠି ସ୍କୁଲ ଛାତ ଭାଙ୍ଗି ଯାଉଛି, କେଉଁଠି ନଈରୁ ବାଲି ଚୋରି ହେଉଛି, କେଉଁଠି ଲୁଟତରାଜ ହେଉଛି, ATM ଚୋରି ହେଉଛି। ଏସବୁକୁ ଲୁଚେଇବା ପାଇଁ ଇଏ ହେଉଛି ଗୋଟେ ବଡ଼ ପ୍ରୟାସ। କ'ଣ ନା ଆପଣ କାହିଁକି ସେ ଟିଭିରେ ସେ ଫିଲ୍ମରେ ହରିଜନ ବ୍ୟବହାର କଲେ, ହରିଜନ କାହିଁକି କହିଲେ? ଆରେ ଆଜ୍ଞା, ଜମିର ପଟ୍ଟାରେ ଲେଖା ହେଉଛି ଜାତି, ପାଣ, କଣ୍ଡରା, ଯାହା ଯାହା ଲେଖା ହେଉଛି। ଇଏ ଶବ୍ଦ ଦିନୋଟି ବ୍ୟବହାର କରିଛନ୍ତି ଯେ ହରିଜନ କାହିଁକି କହିଲେ? ଦଳିତ ଲୋକମାନଙ୍କର ବର୍ତ୍ତମାନ ଯେଉଁ ରାଇଟ୍ ଅଛି, ସେଥିରେ ସେମାନେ ଏଇ ଶବ୍ଦଟାକୁ ବାଦ କରିବା ପାଇଁ ନୋଟିଫିକେସନ୍ ହେଇସାରିଛି।
ଆଜ୍ଞା, ଜାତି ପ୍ରଥାର ଉତ୍ପତ୍ତି କେବେ ହେଲା?
ଯଦି ଜାତି ପ୍ରଥା ବ୍ୟବସ୍ଥାକୁ ନେଇକିରି ଅନେକ ସମୟରେ ଅନେକ କଥା ଚାଲିଛି। ମୋର କହିବା କଥା, ଯେଉଁ ଜାତିକୁ ସୁରକ୍ଷା ଦେବା ପାଇଁ ଆଇନ ହେଇଛି, ସେ ଜାତିର ଲୋକମାନଙ୍କୁ ଯେତିକି ସୁରକ୍ଷା ଦିଆଯିବା କଥା ସେତିକି ସୁରକ୍ଷା ସରକାର ଦେଇପାରୁନାହାନ୍ତି। ଆଇନର ବ୍ୟବସ୍ଥା ଅନୁସାରେ ସେମାନେ ସୁରକ୍ଷିତ ନୁହନ୍ତି। ତେଣୁ ଯଦି ଇଏ କେଉଁ ଜାଗାରେ କେଉଁ ଫିଲ୍ମରେ ଯଦି କହିଦେଲା, ତାକୁ ନେଇକି ଏଠି ତୁମ୍ବି ତୋଫାନ ଯେଉଁ ହେଉଛି, କେବଳ ଆତ୍ମପ୍ରଚାର ବ୍ୟବସ୍ଥା ଏଥିରେ ବେଶୀ, ସୁଧାର କମ୍। ଲୋକମାନଙ୍କ ଆବଶ୍ୟକତାକୁ ମେଣ୍ଟେଇ ନପାରି ନିଜକୁ ପାଞ୍ଚ ଲୋକରେ ଅଜିତ ପାଇତ କଥା।
ଆଜ୍ଞା, ମୋର କହିବାର କଥା ହେଉଛି ଯେ ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ଏ ଜାତି ପ୍ରଥାର ଯେଉଁ ଉତ୍ପତ୍ତିଟା କେବେ ହେଇଥିଲା?
ଆପଣଙ୍କର ଜାତି ପ୍ରଥାର ଉତ୍ପତ୍ତି ବିଭିନ୍ନ ସମୟ ଦେଇକି ଗ୍ରାଜୁଆଲି ହେଇଛି। ଆପଣ ହିନ୍ଦୁ ଧର୍ମରେ ଲୋକ କହନ୍ତି ଯେ ବେଦ କହିଲା ପାଟିରୁ ଯିଏ ଜନ୍ମ ହେଲେ, ବ୍ରହ୍ମାଙ୍କ ପାଟିରୁ ଯିଏ ଜନ୍ମ ହେଲା ସିଏ ହେଲା ବ୍ରାହ୍ମଣ, ଯିଏ ଛାତିରୁ ଜନ୍ମ ହେଲା ସିଏ ହେଲା କ୍ଷତ୍ରିୟ, ଯିଏ ଜଙ୍ଘରୁ ଜନ୍ମ ହେଲା ସିଏ ହେଲା ଶୂଦ୍ର, ତା ତଳକୁ ଯିଏ ଜନ୍ମ ହେଲା ସିଏ ଅଲଗା ଜାତିର। ଏଇ ଯେଉଁ ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ବ୍ରାହ୍ମଣ, ଏଇ ଯେଉଁ ଚାରି ପ୍ରକାର ବ୍ୟବସ୍ଥା ଅଛି। ସେ କହିଲା ମୁହଁରୁ ଜନ୍ମ ହେଲେ, ଛାତିରୁ ଜନ୍ମ ହେଲେ, ଜଙ୍ଘରୁ ଜନ୍ମ ହେଲେ, ପାଦରୁ ଜନ୍ମ ହେଲେ ଶୂଦ୍ର। ଏଇ ଯେଉଁ ବ୍ୟବସ୍ଥା ଅଛି, ଏସବୁ ବେଦରେ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ମୋର କହିବାର କଥା ହେଉଛି, ଜାତି ପ୍ରଥାକୁ ନେଇକରି ଯେତେ ଚମଟ ଆଜି ପର୍ଯ୍ୟନ୍ତ ହେଇଛି, ସମ୍ବିଧାନ ସେଥିପାଇଁ ସୁରକ୍ଷା ଦେଇଛି ଯେ ଯେଇ ଜାତିର ଲୋକମାନଙ୍କୁ ଯଦି କେହି କିଛି କହେ ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କିନ୍ତୁ ମୋର କହିବା କଥା, ତାକୁ ନେଇକି ଯେଉଁ ତୁମ୍ଭି ତୋଫାନ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଏଥିରେ କେବଳ ଆତ୍ମପ୍ରଚାର, ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହେଉଛି। କିନ୍ତୁ ଜିଲ୍ଲା ସମେତ ସାରା ଦେଶରେ ବା ରାଜ୍ୟରେ ଯେତେ ସମସ୍ୟା ଅଛି, ସେ ସମସ୍ୟା ଲୁଚେଇବା ପାଇଁ ଇଏ ହେଉଛି ଗୋଟେ ବଡ଼ ଅସ୍ତ୍ର।
ଆଜ୍ଞା, ବହୁତ ବଡ଼ ପ୍ରଶ୍ନ ଆସୁଛି ଯେ ବହୁତ ଲୋକ କହୁଛନ୍ତି ଯେ କି ଯେଉଁ କୋଟା ସିଷ୍ଟମ୍ ରହିଛି ସମାଜରେ, ଯେଉଁ କୋଟା ସିଷ୍ଟମ୍ ରହିଛି, ସେଇଟା ଯଦି ଉଠିଯିବ ତାହେଲେ ଜାତି ପ୍ରଥା ଆପେ ଆପେ ଉଠିଯିବ। ସେଇଟା କ'ଣ କେମିତି କ'ଣ ଉଠିବ?
ମୁଁ ଆପଣଙ୍କର ଯିଏ କୋଟା ସିଷ୍ଟମ୍ ଉଠେଇବା ପାଇଁ କହୁଛନ୍ତି, ଆମେ ତାଙ୍କୁ କହୁଛୁ ଠିକ୍ ଅଛି, କୋଟା ସିଷ୍ଟମ୍ ଉଠେଇ ଦିଅ, ଆଗେ ହରିଜନକୁ ମନ୍ଦିର ପ୍ରବେଶ କରାଇ ଦିଅ, ଆଗେ ଆରମ୍ଭ ହେଇଯାଉ, ମନ୍ଦିର ଭିତରେ ସମସ୍ତେ ପଶିବେ, ସମସ୍ତେ ଆସିବେ, ସମସ୍ତେ ବେଦ ପାଠ କରିବେ, ସମସ୍ତେ ଜ୍ଞାନ ଅର୍ଜନ କରିବେ।
ଆଜ୍ଞା, ବହୁତ ଜାଗା ଦେଖାଯାଉଛି ମନ୍ଦିରରେ ତ ସବୁ ଲୋକ ବସୁଛନ୍ତି, ବିଭିନ୍ନ ଜାତିର ଲୋକ ବସୁଛନ୍ତି।
ମୋତେ ଶୁଣନ୍ତୁ, ନା ନା ନା, ବିଭିନ୍ନ ଜାତିର ଲୋକମାନେ ବିଭିନ୍ନ, ଆପଣ ଯେତେ ଯାଉଛନ୍ତି କାଉଡ଼ିଆ ଦେଖିବେ, ସେ ତାଙ୍କ ନିଜ ଗାଁ ମନ୍ଦିରରେ ପଶି ପାରନ୍ତିନି ବୋଲିକି ସେ 100 ମାଇଲ ଦୌଡ଼ିକି ଚାଲିକି ଯାଉଛନ୍ତି। ଆପଣ ଦେଖିବେ ଯେଉଁମାନେ ଯାଉଛନ୍ତି ସେମାନେ ନିଜ ଗାଁ ମନ୍ଦିରରେ ପ୍ରବେଶ କରିପାରନ୍ତିନି। ଏଇ ଯେଉଁମାନେ କହୁଛନ୍ତି ଯେ ହରିଜନ ପ୍ରବେଶ ମହାତ୍ମା ଗାନ୍ଧୀଙ୍କ ବେଳୁ ହେଇଯାଇଛି, ମହାତ୍ମା ଗାନ୍ଧୀ ସେତେବେଳଠୁ କହିଛନ୍ତି ହରିଜନ ମାନେ ମନ୍ଦିରକୁ ଆସ ପ୍ରବେଶ କର, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇଛି? ନିଜ ଗାଁରେ ହରିଜନ ଲୋକ, ଦଳିତ ଲୋକ ଏମାନେ ଯେତେବେଳେ ପ୍ରବେଶ କରିପାରିନାହାନ୍ତି, ତେଣୁ ସେମାନେ କ'ଣ କରୁଛନ୍ତି, ଆଉ ଗୋଟିଏ ଜାଗାରେ ମନ୍ଦିରରେ ପ୍ରବେଶ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି, ସେଥିରେ ସଫଳ ହେଉଛନ୍ତି କେତେବେଳେ।
ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି ଯଦି ନିଜ ଗାଁରେ ପ୍ରବେଶ କରିପାରୁନାହାନ୍ତି, ଅନ୍ୟ ଜାଗାରେ କେମିତି ପ୍ରବେଶ କରୁଛନ୍ତି?
ସେଇଟା ହେଉଛି କଥା। ସେଠି ଅଜଣା ଲୋକ, ଅଛୁଣା ଲୋକ, ଅଜଣା ଲୋକ ହିସାବରେ ପଳେଇ ଯାଉଛନ୍ତି, କେହି ତାଙ୍କୁ ଜାଣିନାହାନ୍ତି। ଏଠି ଗାଁରେ ପ୍ରବେଶ କଲେ ଲୋକ କହିବେ କାହିଁକି, ସେଠି ଭୟଙ୍କର ପରିସ୍ଥିତି ହେବ। ଆପଣ ଏଇଠି ଦେଖିଲେ ବା କେରେଡ଼ାଗଡ଼ରେ କ'ଣ ହେଉଛି।
ତେଣୁ ଆପଣ କ'ଣ ଭାବୁଛନ୍ତି, ଜାତି ପ୍ରଥାଟା ରହିବା ନିହାତି ଆବଶ୍ୟକ ନା ନାହିଁ?
ମୁଁ ଆଜ୍ଞା ଜାତି ପ୍ରଥା ଆଜି ବି ବିଲୁପ୍ତ ହେଇଯାଉ, ଜମା ଜାତି ପ୍ରଥା ଆବଶ୍ୟକ ନାହିଁ, ସମସ୍ତେ ସମାନ ବୋଲିକି ଫାଇନାଲ୍ ହେଇଯାଉ। କିନ୍ତୁ ଜାତି ପ୍ରଥା ଯେ ପର୍ଯ୍ୟନ୍ତ ରହିଛି, ଯେଉଁ ପର୍ଯ୍ୟନ୍ତ ସମ୍ବିଧାନ ସ୍ୱୀକୃତି ତାଙ୍କୁ ଦିଆଯାଇଛି ଯେ ଜାତିରେ ଏଇ ଜାତିର ଲୋକ ଏଇମାନଙ୍କୁ ଏଇ ସୁରକ୍ଷା ଦିଆଯିବ, ସେ ପର୍ଯ୍ୟନ୍ତ ସମ୍ବିଧାନର ସୁରକ୍ଷା ପାଇଁ ଜାତି ପ୍ରଥାର ଯାହା ବ୍ୟବସ୍ଥା,
ଯେ ସମ୍ବିଧାନକୁ କ'ଣ ବଦଳେଇ ହେବନି?
ସମ୍ବିଧାନକୁ ବଦଳାଇବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ବିଜେପି ସରକାର ନିଜେ ଆରମ୍ଭ କରିଥିଲା ସମ୍ବିଧାନ ସଜାଡ଼ିବା ପାଇଁ। ଯେତେବେଳେ ଦେଖିଲା ତାକୁ ଆହୁରି ଅଧିକ କଠୋର କରିଦେଲା। ଯେଉଁମାନେ କହୁଛନ୍ତି ଯେ ଆଜ୍ଞା ଆମେ ସମ୍ବିଧାନକୁ ବଦଳାଇ ଦେବୁ, ଆମେ ମିଛରେ ସେ ନାଟକ କରୁଛନ୍ତି। ଭୋଟ ଆସିଲେ ନାଟକ ତାଙ୍କର ଚାଲେ। ଆପଣଙ୍କର ଏଇ ଯେଉଁ ନାଟକ ଚାଲୁଛି, ଇଏ କେବଳ ଆସନ୍ତା 24 ମସିହା ଭୋଟ ସଂଗ୍ରହ ପାଇଁ ଇଏ ଦଳିତ, ହରିଜନ, ଅମକ ସମକ ଏମିତି କହି ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେବେ। ଆ ବ୍ୟତୀତ ଆଉ କିଛି ନୁହଁ। ତାଙ୍କର ଉଦ୍ଦେଶ୍ୟ ହେଉଛି।
ଆଜ୍ଞା, ଆପଣ ଟିକେ ପୂର୍ବରୁ କହୁଥିଲେ ବିଭିନ୍ନ ଜମି ଜମା ପଟ୍ଟାରେ ମଧ୍ୟ ଜାତି ଉଲ୍ଲେଖ ଅଛି।
ଲେଖା ଅଛି,
ବ୍ରାହ୍ମଣ ସେ ହରିଜନ ସେ ଧୋବା ସେ ଜେନା, ଏମିତି ଅଛି।
ସମସ୍ତ ଅଛି, ହଁ ଅଛି।
ସେଇଟା କାହିଁକି ରହିଛି? ସେଇଟା କ'ଣ ପାଇଁ? ମାନେ ଚିହ୍ନିବା ପାଇଁ ଲୋକଙ୍କୁ, ମାନେ କ'ଣ ଗୋଟେ ଆଇଡେଣ୍ଟିଫିକେସନ୍ ପାଇଁ ନା କ'ଣ?
ନା, ଆପଣଙ୍କର ସିଏ କହିଲା ଯେ ସେଇ ଗାଁରେ ସେଇ ଲୋକର ନାଁରେ ଆଉ ଅନେକ ଲୋକ ଥିବେ। ସେଇ ଗାଁରେ ସେ ଜଣେ ଲୋକ ତା ବାପା ନାଁ ବି ସମାନ, ତେଣୁ ସେ ଗୋଟେ ଜାତି ହେଇଗଲେ ସେ ଆଇଡେଣ୍ଟିଫାଏ ହେଇଯିବ। ତେଣୁ ସେଇଥିପାଇଁ ଜାତି ବ୍ୟବସ୍ଥାଟା ସେତେବେଳେ କରାହେଇଥିଲା।
ଏଇଟା କ'ଣ ବ୍ରାହ୍ମଣ କାଷ୍ଟର ଯେଉଁ ଅପର କାଷ୍ଟର ରହିଛନ୍ତି ସେଇମାନେ ତିଆରି କରୁଛନ୍ତି ନା ଆଗରୁ କେମିତି କ'ଣ ଫରେନର ମାନେ ଯେଉଁମାନେ ଥିଲେ ବିଦେଶୀ ସେମାନେ କରୁଛନ୍ତି?
ଆପଣ ନା, ସେମାନେ ବିଦେଶୀ ଫିଦେଶୀଙ୍କ ନାଁ କହିକିରି ଆମେ ବହୁତ ଖସି ଯାଇଛୁ। ଏମାନେ ଆମେ ବହୁତ କଥା କହୁଛୁ ଯେ ବିଦେଶୀଙ୍କ ଅମଳରେ ହେଇଥିଲା, ବିଦେଶୀ ତିଆରି କରିଥିବା ପୋଲ ଆଜି ପର୍ଯ୍ୟନ୍ତ ସୁରକ୍ଷିତ, ଆମେ ତିଆରି କରିଥିବା ପୋଲ ଆଜି ଭାଙ୍ଗି ଯାଉଛି। ତେଣୁ ବିଦେଶୀ ନାଁ କହିଦେଇକିନା ଆମେ ସବୁ ଖସି ଚାଲିଛୁ। ଯେଉଁମାନେ କହୁଛନ୍ତି ଯେ ନାଇଁ ଇଏ ବିଦେଶୀ କରିଥିଲେ ଆମେ ତାକୁ ମାନିବୁ ନାହିଁ, ଆରେ ତମେ ମାନିବ ନାହିଁ, ବିଦେଶୀ ତିଆରି କରିଥିବା ଘରେ ରହିବ ନାହିଁ, ବିଦେଶୀ କରିଥିବା ଲାଲକିଲ୍ଲାରେ ତମେ ପତାକା ଉତ୍ତୋଳନ କରିବ ନାହିଁ। ଏଇ ଯେଉଁ ବ୍ୟବସ୍ଥା ଆପଣ କରୁନାହାନ୍ତି। ତେଣୁ ବିଦେଶୀ ଫିଦେଶୀ କହିକିରି ଖସିବା ପାଇଁ ବହୁତ ଉଦ୍ୟମ ଚାଲିଛି।
ଏ ଜାତି ପ୍ରଥା ସିଷ୍ଟମ୍ ଯଦି ଦୁନିଆରୁ ବା ସମାଜରୁ ପୁରା ବିଲୁପ୍ତ ହେଇଯାଏ, ତାହେଲେ ସମସ୍ତେ କ'ଣ ହିନ୍ଦୁ ଧର୍ମର ଲୋକ ବୋଲି ଗୋଟେ କିଛି ରହିବ, ଆତ୍ମୀୟତା ରହିବ ଲୋକଙ୍କ ଭିତରେ?
ମୁଁ ଆପଣଙ୍କର ସେ ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଏ ଧର୍ମ ଉପରେ କହୁନି। ମୁଁ କହୁଛି ଦୁନିଆର ଯେଉଁ ଆବଶ୍ୟକତା ଅଛି, ସବୁ ଲୋକଙ୍କର ଭଲରେ ବଞ୍ଚି ରହିବାର ଅଧିକାର ଅଛି। ସମସ୍ତଙ୍କ ପାଖରେ ସମ୍ପତ୍ତି ସମାନ ପରିମାଣ ରହିବା ଦରକାର, ସମସ୍ତଙ୍କ ପାଖରେ ଖାଦ୍ୟପେୟ ସୁବିଧା ରହିବା ଦରକାର। ଅନେକ ଲକ୍ଷ ଲକ୍ଷ ଲୋକ ଗଛ ମୂଳରେ ବସୁଥିଲା ବେଳେ ଗୋଟେ ଗୋଟେ ଧନୀ ଲୋକଙ୍କୁ ହଜାର ହଜାର କୋଟି ଟଙ୍କା ଛାଡ଼ କରିଦିଆଯାଉଛି। ସେତେବେଳେ ତାଙ୍କୁ ପଚାରୁନି ଯେ ତମେ କାହିଁକି ଛାଡ଼ କରିଦିଆଗଲ ଆଦାନୀ ଆମ୍ବାନୀକୁ? ତେଣୁ ଆଦାନୀ ଆମ୍ବାନୀକୁ ଯେତେବେଳେ ଛାଡ଼ କରିଦେଉଛ, ସେତେବେଳେ କାହିଁକି କହୁଛ ଏଇ ଯେଉଁ ଆମେ ଜାତି ପ୍ରଥା ଉଠେଇ ଦିଅ, ତାଙ୍କୁ ଆମେ ସମାନ ଅଧିକାର ଦେବୁ, ସେ ଜାତି ସମାନ କଥା କହିବୁ? ଏସବୁ ଜିନିଷ କେବଳ ତାଙ୍କୁ ନିଜ ସୁହାଇଗଲା ଭଳିଆ।
ତେଣୁ ଆପଣ କହୁଛନ୍ତି ଯେ କି ଆପଣଙ୍କ କଥା ଅନୁଯାୟୀ ଯେ ସବୁ ଲୋକମାନେ ସମାନ।
ମୁଁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଯେହେତୁ ସବୁ ଲୋକ ସମସ୍ତଙ୍କର ଗଣତନ୍ତ୍ରର ଅଧିକାର ଅଛି, ସମସ୍ତେ ଗୋଟିଏ ଭୋଟ ଦେବେ, ସମସ୍ତେ ଗୋଟିଏ ଠିଆ ହେବା ପାଇଁ ଅଧିକାର ରହିଛି, ତେଣୁ ସବୁ ଲୋକ ସମାନ, ସମସ୍ତଙ୍କ ସାଙ୍ଗରେ ସମାନ ରହିବା।